ଆମେ ବର୍ତ୍ତମାନ ଅଛୁ କଳାପାଣି ମାର୍କେଟ ୟାର୍ଡ଼ରେ। ଆଉ ଆମର୍ ସାଙ୍ଗେ ଯିଏ ଅଛନ୍, ତାଙ୍କର ନାଁ ହଉଛେ, ଏ ଭାଇଙ୍କର ନାଁ ହଉଛେ ଚନ୍ଦ୍ରମଣି କୁମ୍ଭାର। ଆଉ ସେ ଜଣେ କଳାକାର। ଆଉ ଆଜି ମାର୍କେଟ ୟାର୍ଡ଼ରେ ଯେନ୍ ଅଛନ୍, ସେ ହେମାଲି ହିସାବରେ ସେ ଅଛନ୍। ସେ ଧାନ ବସ୍ତା ବୋହିକିରି ତାଙ୍କର ପରିବାର ଚଲାସନ୍। ଆଉ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ଆସୁନ୍ ତାଙ୍କର ଠାନୁ ଜାଣମା, ତାଙ୍କର ବିଷୟରେ ବି ଜାଣମା।
ମୋର୍ ନାଁ ହଉଛେ ଚନ୍ଦ୍ରମଣି କୁମ୍ଭାର, କଳାପାଣି ମାର୍କେଟରୁ। ଏଠାରେ ମୁଇଁ ବସ୍ତା ବୋହିକରି ମୋର୍ ମା ବାପା ଭାଇ ବହେନ ସମସ୍ତଙ୍କୁ ଯେନ୍ଟା ହେସି ବି ମୁଇଁ କରି କରି ତାକର୍ ପେଟ୍ ପାଲ୍ସି। ଆଉ ମୁଇଁ ଆପଣମାନଙ୍କୁ ଗୋଟେ ଗୀତ ଶୁଣଉଛେଁ। चिंगारी कोई भड़के तो सावन उसे बुझाए, सावन जो अगन लगाए उसे कौन बुझाए। पतझर जो बाग उजाड़े तो बाग बहार खिलाए, जो बाग बहार में उजड़े उसे कौन खिलाए, ओ उसे कौन खिलाए। हमसे मत पूछो कैसे मंदिर टूटा सपनों का, हमसे मत पूछो कैसे मंदिर टूटा सपनों का, लोगों की बात नहीं है, ये किस्सा है अपनों का। कोई दुश्मन खीस लगाए तो मीत जिया बहलाए, मनमीत जो घाव लगाए उसे कौन मिटाए, ओ उसे कौन मिटाए। चिंगारी कोई भड़के तो सावन उसे बुझाए, सावन जो अगन लगाए उसे कौन बुझाए, ओ उसे कौन बुझाए।
ବେଲେ ଭାଇ, ଏବେ ତମର ନିଜର ବିଷୟରେ କହ, ଘରଟା କେନୁ ଏ, କେନ୍ତିକିରି ଆସିଲ, କାଣା କରୁଛ, ସେସବୁ ବିଷୟରେ କହ।
ଆମର୍ ଆକ୍ଚୁଆଲି ଖାସ୍ କରି ଗାଁଟା ହଉଛେ ଆଜ୍ଞା ଆମେ ବୌଦ୍ଧର। ସେନୁ ଆଇକରି ଆଜକା 50 ବରଷ ହେଲାନ ଏ ଜାଗାନ ଅଛୁଁ। ଆରୁ ଇନେ ମା ବାପା ମାନେ ବ୍ୟାଚଲର୍ ଟାଇମ୍ରେ ଆଇଥିଲେ, ଏସନିକା ବିହା ଶାଦି କରି ଆମେ ମାନେ ବି ବଡ଼ ହେନୁନ ଇନେ। ଆର୍ କାମ୍ ଧନ୍ଦା ଯେନ୍ତା ବସ୍ତା ବୁସ୍ତି ବୋହି କରି ଜୀବନ ଯାପନ କରସୁଁ ଆଜ୍ଞା। ବସ୍ତା ବୁସ୍ତି ସରିଗଲେ ରଙ୍ଗରୁଆ ମାରିକରି ହେନ୍ତା କରି ଚଲୁଛୁଁ ଆଜ୍ଞା।
କଲାପାନି ମାର୍କେଟରେ କେତେ ଦିନ କାମ କଲନ, କାଣା କାଣା କେନ୍ତା ରୋଜଗାର ହେସି, ଗୋଟେ ବସ୍ତା ବୋହିଲେ କେତେ ଟଙ୍କା ମିଳେ?
2 ଟଙ୍କା 75 ପଇସା ଦଉଛନ୍ ଲୋଡ଼ିଂର। ଆରୁ ଆଉ ଆମେ ଚାହୁଁଛୁ ଯେ ଯଦି ଆଉ ଟିକେ ଅତକା ଅତକି ହେତା ବୋଲେ ଆମକୁ ଟିକେ ଭଲ୍ ଲାଗତା। ସବୁ ମାର୍କେଟରେ ଯେନ୍ତା ଦଉଛନ୍, ଆମକୁ ବି, ଆମେ ବି ଆର୍ ଟଙ୍କେ ସୁକେ ଟିକେ ପାଇଲେ ଆମକୁ ଭଲ୍ ଲାଗତା, ପେଟ୍ ଆର୍ ଟିକେ ଭଲ୍ କରି ଚଲତା ବୋଲିକରି ଆମର୍ ଆଶା।
ଆଉ ଗୋଟେ ତମର ନିଜର ଯେନ୍ଟା ଲେଖିଛ ସେ ଗୀତ ଟିକେ
ରିଲିଜ୍ ନାଇଁ। ଗୋଟେ ଗାନାଟେ ମୁଇଁ ନିଜେ ଲିଖିଛେଁ, ନିଜେ ସଙ୍ଗୀତ ଦେଇଛେଁ, ନିଜେ ମ୍ୟୁଜିକ୍ ବି କମ୍ପୋଜ୍ କରିଛେଁ। ଆଉ ସେ ଗାନାଟା ରିଲିଜ୍ ନାଇଁ ହେବାର୍ ତାଲି। ଆର୍ ଗାନାର ନାଁଟା ହଉଛେ ଆ ଫେରିଆ। ପ୍ରିୟା ରେ ପ୍ରିୟା ରେ, ଜାନୁ ରେ, ଆ ଦେଖିଆ ରେ, ଭଲ୍ ତତେ ପାଉଛେଁ ଲୋ, ଭଲ୍ ପାଉଥିମି, ଦିଲ୍ ତତେ ଦେଇଛେଁ ଲୋ ଜାନ୍ ଦେଇଦେମି, ଭଲ୍ ତତେ ପାଉଛେଁ ଲୋ ଭଲ୍ ପାଉଥିମି। ଦିଲ୍ ତତେ ଦେଇଛେଁ ଲୋ ଜାନ୍ ଦେଇଦେମି, ତତେ ନାଇଁ ପାଇଲେ ସୁନା ମୁଇଁ ମରିଯିମି। ତୋର୍ କଥା ଭାଲି ଭାଲି ପାଗଲ ହେଇଯିମି, ତତେ ଟିକେ ଦେଖମି ବଲି ବାଟ ଚାହିଁଥିସି। ତୁଇ ନାଇଁ ଆଇଲେ ବିଲୋ ଟାକି ରହିଥିସି, ତତେ ଟିକେ ଦେଖମି ବଲି ବାଟ ଚାହିଁଥିସି। ତୁଇ ନାଇଁ ଆଇଲେ ବିଲୋ ଟାକି ରହିଥିସି।
ଆଚ୍ଛା, ଏଇ ଯେନ୍ ଗୀତ ଯେନ୍ ଲେଖୁଛ, ଗାଉଛ, ଏଥିରେ କିଛି ରୋଜଗାର ହେସି କାଁ? ଏଇଟାକେ କିଛି ବ୍ୟବସାୟିକ ହିସାବରେ ତମେ ଇଏ କରୁଛ କି?
ଏଇଟା ତ ଆଜ୍ଞା ଯେନ୍ ଗୀତଟା ବହରେଇଛେଁ, ମୁଇଁ ତ ଗୋଟେ ଗରିବ ପିଲା, ଏଇ ପଇସା ବହୁତ ଦୁଇ ଚାରି ଲୋକନୁ ମାଗି କରି ମାନେ ପଇସାଟା ଯୋଗାଡ଼ କନି ଆର୍ ଗୀତଟେ ବହରାନି। ଆର୍ ଏ ଗୀତ ଚଲବା କି ନାଇଁ ସେଟା ତ ଅଲଗା କଥା। ଗୀତ ଯଦି ଚଲଲା ବୋଲେ କେନ୍ସି ପ୍ରୋଗ୍ରାମରେ ଚାନ୍ସଟେ ମିଲବା ୟା ଫିର୍ ଲୋକ୍ ଜାନବେ ଆର୍ ନିଜର ଗୋଟେ କିଛି। ଆର୍ ଗୀତ ନାଇଁ ଚଲଲା ବୋଲେ ଯେନ୍ ପଇସାଟା ଆନିଛେଁ ସେ ପଇସାଟା ମାନେ ପାନିରେ ମିଶିଗଲା ସାଙ୍ଗେ ସମାନ।
ଆଗକେ କାଣା କରବାର ଅଛି?
ଆଗକେ ବୋଲେ ଆଜ୍ଞା ଯଦି
ପ୍ରତିଭା ଅଛି ତମର ଭିତରେ, ଯେନ୍ କଳା ଅଛି, ତାକେ ନେଇକିରି ଆଗକେ କାଣା କରବାର ଅଛି?
ମୋର୍ ମୋର୍ ନିଜର ତ ଗୋଟେ ନିଜର ଗୋଟେ କନଫିଡେନ୍ସ ଅଛେ, ଆତ୍ମବିଶ୍ୱାସ ଅଛେ ଯେ ମୁଇଁ ଦିନେ ନାଇଁ ଦିନେ ମାନେ ବହୁତ ବଡ଼େ ଭଲ୍ ସିଙ୍ଗରଟେ ହେମି ଆର୍ ଆମର୍ କଳାପାନ ଗାଁର ନାଁ ଗ୍ୟାରେଣ୍ଟି ରୋଶନ କର୍ମି। ମୋର୍ ଏଟା ପୁରା ନିଜର ପୁରା ଭରସା ଅଛି।